ଆଜିର ସମାଜକୁ ଏକ ବାର୍ତ୍ତା ଦେଉଛି ମଥାନୀ ଗଣେଶ ପୂଜା କମିଟି। ସୂଚନା ଅନୁସାରେ, ସାରା ଭାରତବର୍ଷରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ମଥାନୀ ଗଣେଶ ପୂଜା କମିଟି ପ୍ରତିବର୍ଷ ଭଳି ଏଥର ବି ରାସ୍ତାରେ ଚାନ୍ଦା ଉଠାଇବାକୁ ବିରୋଧ କରି ବିନା ଚାନ୍ଦାରେ ମଥାନୀ ଯୁବକମାନେ ଏକତ୍ରିତ ହୋଇ ସଭିଙ୍କ ସହଯୋଗରେ ଗଣେଶ ପୂଜା ଅନୁଷ୍ଠିତ କରିଥିଲେ। ସେହି ଅନୁଷ୍ଠାନର ସଭାପତି ରାଜେଶ କୁମାର ମହାପାତ୍ର ସମସ୍ତ ଯୁବକମାନଙ୍କୁ ଏକତ୍ରିତ କରି ଗତ 12 ବର୍ଷ ହେବ ଗଣେଶ ପୂଜା ଅନୁଷ୍ଠାନ କରିଆସୁଛନ୍ତି। ଏଥିରେ ସମସ୍ତ ଯୁବକ ବନ୍ଧୁ ସହଯୋଗ କରିଥିଲେ। ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ଟିକେ ନାଁଟା କହିବେ?
ରାଜେଶ କୁମାର ମହାପାତ୍ର।
କେଉଁ ଗାଁଟା?
ମଥାନୀ।
ଆପଣଙ୍କର ଯେଉଁ ଗଣେଶ ପୂଜା ହେଉଛି, ଏଇଟା କେତେ ବର୍ଷ ହେଲା ସେ ଆରମ୍ଭ ହେଲାଣି?
ଗଣେଶ ପୂଜା ଏଇଟା ଆମର 12 ବର୍ଷ ପୂର୍ବରୁ 13 ବର୍ଷରେ ଏଇଟା ଚାଲିଛି।
କେମିତି କ'ଣ ସାହାଯ୍ୟ ସହଯୋଗରେ ଗଣେଶ ପୂଜାଟି ହେଉଛି?
ସାହାଯ୍ୟ କିଛି ନାହିଁ, ଆମର ଗାଁ ପିଲାମାନେ ସମସ୍ତେ ସହଯୋଗ କରନ୍ତି ଆଉ ଗାଁ ଭାଇମାନେ ସମସ୍ତେ, ମାନେ ଗାଁ ଛୁଆ ସବୁ ମିଶିକି ଆମେ ଏଇଟା କରୁ ଆଉ।
ପ୍ରଥମ ଆରମ୍ଭରୁ କେମିତି ଆରମ୍ଭ ହୋଇଥିଲା, ସେ ବିଷୟରେ ଟିକେ।
ଆରମ୍ଭରୁ ଆମର ପ୍ରଥମେ ଛୋଟରୁ ଷ୍ଟାର୍ଟ ହେଇଥିଲା, ମାତ୍ର 1500 ଟଙ୍କାରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ଏବେ ସେଇଟା ଲକ୍ଷେ 1.5 ଲକ୍ଷ ପର୍ଯ୍ୟନ୍ତ ଧରିଗଲାଣି। ଏବଂ ଯାହା ବି ହେଉଛି ସବୁ ଏ ଗାଁ ଭାଇମାନଙ୍କ ଇଏରେ, ଆମର ଯେଉଁ ଅଛନ୍ତି ପ୍ରେସିଡେଣ୍ଟ ସୁବ୍ରତ ମହାପାତ୍ର, ଜନ୍ମଜୟ ମହାପାତ୍ର ଆଉ ସୁଶାନ୍ତ ମହାପାତ୍ର, ନିରଞ୍ଜନ ମହାପାତ୍ର ଆଉ ଏ ଗାଁ ଭାଇମାନେ ହରିଶ୍ଚନ୍ଦ୍ର ପ୍ରଧାନ, ସମସ୍ତେ ମେମ୍ବର ଭାଇମାନେ ଆମ ସହଯୋଗ ମୋଟା ଅଙ୍କରେ ସବୁ ଦାନ ମାନେ ଦିଅନ୍ତି ପେମେଣ୍ଟ, ଚାନ୍ଦା ଦେବା ଫଳରେ ପୂଜାଟା ଚାଲିଛି ଆଉ।
ଆପଣଙ୍କର ଯେଉଁ ଗୋଟେ ମୁଁ ଶୁଣିଥିଲି ଯେଉଁ ଦାବି ଥିଲା ଯେଉଁ କି ଆମେ ରୋଡ଼ର ଯେଉଁ ବେନିୟମ ଭାବରେ କଲେକ୍ସନ୍ ହୁଏ, ସେ କଲେକ୍ସନକୁ ଆପଣମାନେ ବିରୋଧ କରିକି ଯେଉଁ ଅନୁଷ୍ଠାନ କରିଥିଲେ, ସେ ବିଷୟରେ କ'ଣ କହିବେ?
ନାଇଁ।
ସମାଜକୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ, କାହିଁକିନା ରୋଡ଼ କଲେକ୍ସନ୍ ଆମେ ପ୍ରଥମରୁ କରୁଥିଲୁ, କଲା ଫଳରେ ବହୁତ ପ୍ରୋବ୍ଲେମ୍ ହେଲା। ମାନେ ଲୋକ କହିଲେ ଯଦି ପାଖରେ ଯଦି ପଇସା ଅଛି କର, ନହେଲେ ନାହିଁ। ସେ ଆମ ରୋଡ଼ କଲେକ୍ସନ୍ ପୁରା ବନ୍ଦ ଆମେ କରିଦେଇଛୁ। ଆମର ନିଜେ ସବୁ ଦେଇକି 5000, 10,000, କିଏ 8000 ସବୁ ଦେଇକି ଆମେ ଅନୁଷ୍ଠାନଟାକୁ ମାନେ ଚଲେଇଛୁ ଆଉ।
ସେ ବିଷୟରେ ସମାଜକୁ କ'ଣ ବାର୍ତ୍ତା ଦେବେ ଆପଣ?
ମୋ ମତରେ ଆକ୍ଚୁଆଲି ରୋଡ଼ କଲେକ୍ସନଟା ନ କରିବାଟା ବେଟର୍, କାହିଁକିନା ଏବେ ଯେଉଁ ସବୁ ଅଘଟଣା ଘଟୁଛି, ତେଣୁ ଆମର ସକ୍ଷମ ଅନୁସାରେ ଯାହାର ଯେମିତି ସକ୍ଷମ ସେ ସେଇ ଅନୁପାତରେ କଲେ ମୋ ମତରେ ବେଟର୍। ରୋଡ଼ କଲେକ୍ସନଟା ବନ୍ଦ କରିଦେବାଟା ହିଁ ଉଚିତ।
ଆପଣଙ୍କର ଏଇ ଯେଉଁ ଅନୁଷ୍ଠାନଟି ହେଉଛି, ଏଇଟା କ୍ଲବ ଘର ମାଧ୍ୟମରେ ନା ପିଲାମାନଙ୍କର ସାହାଯ୍ୟ ସହଯୋଗ ମାଧ୍ୟମରେ?
ଫାଷ୍ଟରୁ ତ କ୍ଲବ୍ ତ ନାହିଁ, ମଥାନୀରେ କିଛି କ୍ଲବ୍ ହିଁ ନାହିଁ। ଆମେ ବହୁତ ଚେଷ୍ଟା ବି କରୁଛୁ ଗୋଟେ କ୍ଲବ୍ ଘର କରିବା ପାଇଁ। କ୍ଲବ୍ ଘର ତ କିଛି ନାହିଁ କି ଆଉଟସାଇଡ଼ରୁ କିଛି ମାନେ ଯେ ସାହାଯ୍ୟ ସେମିତି ବି କିଛି ନାହିଁ। ସବୁ ନିଜ ପକେଟରୁ ଦେଇକି ହିଁ ଆମେ ଏଇଟା କରୁଛୁ।
ବର୍ତ୍ତମାନ ସମାଜରେ ଯେଉଁ ଏକତା, ଗୋଟେ ୟୁନିଟ୍ ପାୱାର ଯେଉଁ ଭାଙ୍ଗି ଯାଉଥିବା ବେଳେ ଆପଣମାନଙ୍କ ଅନୁଷ୍ଠାନକୁ ଯେଉଁ ପିଲାମାନେ ଗୋଟେ ୟୁନିଟ୍ ରହୁଛି, ଗୋଟେ ସାହାଯ୍ୟ ସହଯୋଗ, ସେ ପିଲାମାନଙ୍କୁ ବର୍ତ୍ତମାନ କ'ଣ କହିବେ?
ମୋର ତାଙ୍କୁ ମାନେ ଗୋଟେ ମେସେଜ ଦେବାର ଅଛି, ଏଇଭଳିଆ ଭାବେ ସେମାନେ ଆମକୁ ସହଯୋଗ କରୁଥାନ୍ତୁ, ଆମେ ଏଇଭଳିଆ ଭାବରେ ଆଗକୁ ଆଗକୁ କେମିତି ବଢ଼ିବା। ଧରାଯାଉ ଷ୍ଟାର୍ଟିଂରୁ ଆମେ 1500 ଟଙ୍କାରୁ ଷ୍ଟାର୍ଟିଂ କରିଥିଲୁ, ଆଜି ସେଇଟା 1.5 ଲକ୍ଷ ଟଙ୍କା ପାଖାପାଖି ଧରିଲାଣି। ତ ସେଇଟା ମୁଁ ଆହୁରି କେମିତି ଡେଭଲପ୍ ହେବ, ସେ ମାନେ ତାଙ୍କ ସହଯୋଗ ନିହାତି ତ ଦରକାର। ମୁଁ ତାଙ୍କୁ ବାର୍ତ୍ତା ଦେବି ଯେ ସେମାନେ ଏମିତି ଭାବରେ ଆମକୁ ସହଯୋଗ କରିଥାନ୍ତୁ, ଆମେ ଆହୁରି ଡେଭଲପ୍ କରି କରି ଚାଲିବୁ।